ବ୍ୟାଘ୍ର ବଚନ ଆପଣଙ୍କ ସ୍ୱାଗତ ଏବଂ ଶୁଭେଚ୍ଛା। ବ୍ୟାଘ୍ର ବଚନର ଅନନ୍ୟ ପ୍ରୟାସରେ ଚାଲନ୍ତୁ ଏଥର ଜାଣିବା ଓଡ଼ିଶାର ବରପୁତ୍ର, ଓଡ଼ିଶାର ସଫଳ ବ୍ୟକ୍ତି ଓ ବ୍ୟକ୍ତିବିଶେଷଙ୍କ କଥାରେ। ଏଥର ଆମେ ରଖିଛୁ, ସାରା ବିଶ୍ୱରେ 100 ଶ୍ରେଷ୍ଠ ବୈଜ୍ଞାନିକ ମଧ୍ୟରେ ସ୍ଥାନ ପାଇଲେ ଓଡ଼ିଆ ପ୍ରଫେସର ନିରୁପମା ମଲ୍ଲିକ। ଚାଲନ୍ତୁ ଜାଣିବା ଏହି ବ୍ୟକ୍ତିତ୍ୱଙ୍କ ବିଷୟରେ। ନିରୁପମା ମଲ୍ଲିକ ଜନ୍ମସ୍ଥାନ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଣ୍ଡରା ଗ୍ରାମରେ, ଜିଲ୍ଲା କେନ୍ଦ୍ରାପଡ଼ା, ଓଡ଼ିଶାରୁ। ସେ ଏବେ IIT ଖଡ଼ଗପୁରରେ ରିସର୍ଚ୍ଚ କରୁଛନ୍ତି ବା ଗବେଷଣା କରୁଛନ୍ତି। କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ ବିଭାଗରେ ମଧ୍ୟ ସେ ଏବେ କାର୍ଯ୍ୟରତ। ତାଙ୍କର ଶିକ୍ଷା ସେ ଆରମ୍ଭ କରିଥିଲେ ଜୟ ହିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ଆଉ ତାଙ୍କ ନିଜ ଗ୍ରାମରେ ଥିବା। ପରେ ସେ ରେଭେନ୍ସାରେ କଟକ ସ୍ଥିତ ୟୁନିଭର୍ସିଟିରେ ଉଚ୍ଚଶିକ୍ଷା ସ୍ନାତକୋତ୍ତର ପାସ୍ କରିଥିଲେ। ପରେ ପରେ ବନାରସ ବିଶ୍ୱବିଦ୍ୟାଳୟର ଯୋଗଦେଇ PH degree ଅଧିକାର କରିଥିଲେ ଏବଂ ତାପରେ ସେ ଯାଇଥିଲେ ଜର୍ମାନୀ। 3 ବର୍ଷର ଗବେଷଣା କରି ପୁଣି ଫେରିଥିଲେ ସେଇ ଭାରତକୁ, ବାଛିଥିଲେ କାର୍ଯ୍ୟ କରିବା ପାଇଁ ଭାରତ ପାଇଁ ଏବଂ IIT ଖଡ଼ଗପୁରରେ ଆରମ୍ଭ କରିଦେଇଥିଲେ ତାଙ୍କର ଗବେଷଣା। ସେ ମଧ୍ୟ ଭାରତୀୟ ରାଷ୍ଟ୍ର ବିଜ୍ଞାନ ଏକାଡେମୀ ପାଇଁ ନିର୍ବାଚିତ ସଦସ୍ୟ ଏବେ ଅଛନ୍ତି। ଆଉ ମଧ୍ୟ ତାଙ୍କର ଏକ ଶ୍ରେଷ୍ଠ କୃତିତ୍ୱ, ଆମେରିକାର ବିଶ୍ୱ ପ୍ରସିଦ୍ଧ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ସଦ୍ୟ ପ୍ରକାଶିତ ଶ୍ରେଷ୍ଠ ଗବେଷକଙ୍କ ତାଲିକାରେ ସେ ତାଙ୍କର ଶ୍ରେଷ୍ଠତ୍ୱ ପାଇଁ ସ୍ଥାନ ପକ୍କା କରିଛନ୍ତି। ସେ ବିଶ୍ୱର 100 ଜଣଙ୍କ ଶ୍ରେଷ୍ଠ ବୈଜ୍ଞାନିକଙ୍କ ମଧ୍ୟରେ ସ୍ଥାନ ପାଇଁ ସର୍ବ ଭାରତବର୍ଷ, ଓଡ଼ିଆ ଆଉ ସମସ୍ତ ଜାଗା ପାଇଁ ସାଜିଛନ୍ତି ଏକ ଉଦାହରଣ। ସମସ୍ତଙ୍କ ପାଇଁ ଗର୍ବ, ନାରୀ ଜାତିର ସମ୍ମାନ, ନାରୀ ଜାତିର ଗୌରବ ପାଇଁ ସେ ଲେଖିଛନ୍ତି ଆଉ ଗୋଟେ ସଫଳତାର ଫର୍ଦ୍ଦ। ସେ ମଧ୍ୟ ଲଣ୍ଡନର ମର୍ଯ୍ୟାଦାଜନକ ରୟାଲ ସୋସାଇଟି ଅଫ୍ ରିସର୍ଚ୍ଚର ସଦସ୍ୟ ପାଇଁ ନିମନ୍ତ୍ରିତ ହୋଇଛନ୍ତି। ସମାଜର ନାରୀମାନଙ୍କର ମର୍ଯ୍ୟାଦା ଓ ସମ୍ମାନର ସେ ଆଉ ଏକ ସଫଳ ଫର୍ଦ୍ଦ ଯୋଡ଼ିଛନ୍ତି। ଏଥିପାଇଁ ତାକୁ ସାରା ଭାରତବର୍ଷ, ଓଡ଼ିଆ ଓ ତାଙ୍କର ଜନ୍ମସ୍ଥାନ କେନ୍ଦ୍ରାପଡ଼ା ଏବଂ ପଟ୍ଟାମୁଣ୍ଡିରେ ତାଙ୍କ ଶୁଭେଚ୍ଛା ଓ ଶୁଭକାମନାର ସୁଅ ଛୁଟିବାରେ ଲାଗିଛି। ଆଜି ପ୍ରତ୍ୟେକ ନାରୀ, ଭଉଣୀ ଏବଂ ମାଆମାନଙ୍କ ପାଇଁ ସେ ସାଜିଛନ୍ତି ସଫଳ ଉଦାହରଣ ଏବଂ ସାଜିଛନ୍ତି ପ୍ରେରଣାର ଉତ୍ସ। ଏହାପରେ ଏହିପରି ବ୍ୟକ୍ତି ବିଶେଷଙ୍କର ଭିତରେ ଜାଣିବା ପାଇଁ ଆମର ବ୍ୟାଘ୍ର ବଚନର ଅନନ୍ୟ ପ୍ରୟାସ ଏମିତି ଜାରି ରହିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ if you are waiting for the right time, it's now. ରଖୁଛି। ଆମେ ଓଡ଼ିଆ, ଆମ କଥା, ଆମ ପ୍ରଥା ବଢ଼ିଆ। ଜୟ ଓଡ଼ିଆ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।